ନମସ୍କାର ବନ୍ଧୁଗଣ, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କ ଷ୍ଟଡି ଅଜିତରେ। ତ Odisha Secondary School Teacher Eligibility Test ଆପଣମାନଙ୍କର ସେ ନୋଟିଫିକେସନ୍ ଆସି ସାରିଲାଣି। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣମାନେ bseodisha.nic.inକୁ ଯାଆନ୍ତୁ ଭାରି। ସେଥିରେ ଆପଣମାନେ ନୋଟିଫିକେସନ୍ ଦେଖିପାରୁଥିବେ ଆପଣମାନଙ୍କ ସ୍କ୍ରିନ୍ରେ। ମୁଁ ସେ ସାଇଟ୍ ଓପନ୍ କରିଛି ବର୍ତ୍ତମାନ। ଓକେ, ତ ସେଇ ସାଇଟ୍ରେ ଆପଣମାନଙ୍କୁ ମିଳିଯିବ OSSTET 2019। Okay, ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରନ୍ତୁ। ତାପରେ ଆପଣଙ୍କୁ ଏଇଭଳି ଭାବରେ ପେଜ୍ ଗୋଟେ ଖୋଲିଯିବ, OST 2019। ସେଥିରେ ଆପଣମାନଙ୍କୁ ଡିଟେଲ୍ ମିଳିଯିବ କେବେ ଅଛି କ'ଣ ଆପଣମାନଙ୍କ OSTET 2019ର ଫର୍ମ ଫିଲ୍ଅପ୍ର full notification, guideline conducted, continue certificate, interest of PHE candidate, scheme of exam test ସବୁକିଛି ମିଳିଯିବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ବିଷୟରେ ସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ ନମ୍ବର 685ରେ କ'ଣ ରହିଛି। ଏଇଟା ଆଜି ମାନେ 6/12/2019 ସୁଦ୍ଧା ଆପଣମାନଙ୍କୁ ଆସିଯାଇଛି। ତ ଆପଣମାନଙ୍କୁ ଆସନ୍ତା କାଲିଠାରୁ ଅର୍ଥାତ୍ 7/12/2019 12ଟାରୁ ଆପଣମାନଙ୍କୁ 16/12/2019 ପର୍ଯ୍ୟନ୍ତ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Okay, the payment and fee submission of form shall be done through online mode latest by 11:59 PM of 16/12/2019। ତ step by step instruction, online registration, guideline contain application ସବୁଗୁଡ଼ାକ ଆପଣମାନଙ୍କୁ ୱେବସାଇଟ୍ www.bse.odisha.nic.inରେ ଆପଣମାନଙ୍କୁ ମିଳିଯିବ। ଓକେ, ତ ଏବେ ଦେଖିବା ଆମେ ଏଇ ଆମର OSSTET ପାଇଁ ଆପଣମାନଙ୍କର ଏଲିଜିବିଲିଟି କ'ଣ ରହିଛି, PH ପିଲାଙ୍କ ପାଇଁ କ୍ୟାଣ୍ଡିଡେଟ୍ସ ପାଇଁ ୱେଟେଜ୍ କ'ଣ ରହିଛି, ଓମେନ୍ସଙ୍କ ପାଇଁ ୱେଟେଜ୍ କ'ଣ ରହିଛି, ଆପଣମାନଙ୍କର ଯେନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସେସବୁ ଆପଣ ଏବେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଭାବରେ ରହିଥାନ୍ତୁ। ତ OSSTETର ସ୍କିମ୍ ଆପଣମାନେ ଲିଙ୍କ୍ କଲା ପରେ ଆପଣମାନଙ୍କୁ ଏଭଳି ଭାବେ ଗୋଟେ ପେଜ୍ ଖୋଲିଯିବ, ଯେଉଁଥିରେ ଆପଣମାନଙ୍କ ପାଇଁ ଆପ୍ଲିକେବିଲିଟି, ଏଲିଜିବିଲିଟି ସବୁ ଡିଟେଲ୍ ଦିଆଯାଇଛି, କିପରି ଭାବେ ଆପ୍ଲାଏ କରିବେ ସବୁ। ତ ଆପଣମାନଙ୍କୁ ଏଲିଜିବିଲିଟି ପ୍ରଥମେ ଦେଇଛି କି he or she must be a citizen of India. Okay, ଆଉ ଦୁଇରେ ଅଛି ability to read and write Odia. ଆଉ ଏଠି ଅଲସୋ ମେନସନ୍ ଅଛି he or she must have passed with HSC examination conducted by Board of Secondary Education Odisha or an equivalent examination conducted by an other state board like CBSE or ISC with Odia as language subject. Okay, ଆପଣମାନଙ୍କୁ ଓଡ଼ିଆକୁ ଲାଙ୍ଗୁଏଜ ସବଜେକ୍ଟ ଭାବରେ ନିଆଯାଉଥିବା ଦରକାର। Okay, first, second or third ଆପଣମାନଙ୍କୁ ଯେଉଁଥିରେ ବି ହେଲେ ବି ଚଳିବ। ଓକେ, ବିରେ ହେଲା he or she must have passed plus 2 or higher secondary examination conducted by CHSE Odisha with Odia as an examination subject. R option C ରେ ରହିଛି ଆପଣମାନଙ୍କର କି he must be passed Odia examination HSC 10th standard single subject taken by BSE Odisha. Okay, in case of candidate desire to be language teacher like Hindi classical teacher or passing Odia or 7th standard conducted by BSE Odisha shall be allowed. Requisite academic and professional qualification ଆପଣଙ୍କର କ'ଣ ଦରକାର? ଓକେ, ଯଦି ଆପଣ କାଟାଗୋରୀ 1 ପାଇଁ ଆପ୍ଲାଏ କରୁଛନ୍ତି, ଯାହାକି education teachers like trained graduate teachers in science, arts or Hindi classical teacher in Sanskrit, Urdu and English. Okay, or category 2 ଯଦି ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ରିକ୍ୱେଷ୍ଟେଡ୍ ପ୍ରଫେସନାଲ କ୍ୱାଲିଫିକେସନ୍ ଗୁଡ଼ିକୁ ବିଲୋ ଦିଆଗଲା। ଓକେ, ତ ଆପଣମାନେ ଯଦି ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ହେଇଥିବେ, ତାହେଲେ ଆପଣମାନଙ୍କୁ bachelor in arts or commerce ଆପଣ 50% ମାର୍କ ରଖିଥିବା ଦରକାର और ଆପଣମାନେ bachelor in education or BEd in NCTET recognise institute under ଆପଣମାନଙ୍କର BEd କରିଥିବା ଦରକାର। ଓକେ, ଏଭଳି ଭାବରେ other PCM, CBZ or Hindi teacher ସବୁଥିପାଇଁ ଆପଣମାନଙ୍କୁ 50% ମାର୍କ ଦରକାର ଏବଂ ଫର୍ SC, ST ଆଉ PH ଆଉ SEBC candidate ପାଇଁ 45% ମାର୍କ ଦରକାର। ଓକେ, ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟି ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣମାନେ ଯଦି BSE ଓଡ଼ିଶାକୁ ଯାଇକି ନ କରିପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଡେସ୍କ୍ରିପସନ୍ରୁ ଲିଙ୍କ୍ ନେଇ ଡାଉନଲୋଡ଼୍ କରିକି ଦେଖିପାରିବେ। ଓକେ, ଏବେ ଆସିବା ଆମେ ଏକ୍ଜାମିନେସନ୍କୁ ନେଇ। ତ there shall be two papers. OSTର paper 1, paper 2, ଦୁଇଟି ପେପର୍ ସମସ୍ତେ ଜାଣିଛନ୍ତି। ଓକେ, ପେପର୍ 2 କାଟାଗୋରୀ 1 ପାଇଁ ଆଉ ପେପର୍ 2 କାଟାଗୋରୀ 2 ପାଇଁ। ଓକେ, ଏଠି ଚାରିଟା ସେକ୍ସନ୍ ଅଛି, ପ୍ରତି ପେପରରେ ଚାରିଟା ସେକ୍ସନ୍। ସେକ୍ସନ୍ 1ଟା ଆପଣଙ୍କ ଲାଙ୍ଗୁଏଜ୍ 1 ବା ଓଡ଼ିଆ ରହିବ, ସବୁ ପିଲାଙ୍କ ପାଇଁ କମ୍ପଲସରି। ସେକ୍ସନ୍ 2ଟା ଲାଙ୍ଗୁଏଜ୍ 2, ଏଇଟା ମଧ୍ୟ ଇଂଲିଶ, ଯାହାକି ସବୁ ପିଲାଙ୍କ ପାଇଁ କମ୍ପଲସରି। ସେକ୍ସନ୍ 3ଟା ଯିଏ TGT arts ବା TGT science ନେଇଛି, PCM, CBZ, the question shall be in English. The question be in streams like classical teacher ଯେଉଁମାନେ ଅଛନ୍ତି ବା ହିନ୍ଦୀ ଟିଚର୍, ସେମାନଙ୍କ ରେସ୍ପେକ୍ଟିଭ ସ୍କ୍ରିପ୍ଟ ଅନୁସାରେ ମିଳିଯିବ। ଆଉ ସେକ୍ସନ୍ 3ରେ ଆପଣମାନଙ୍କୁ ପେପର୍ 2 ପାଇଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ CPEd course ଆଉ ଇଂଲିଶରେ ଆପଣମାନଙ୍କୁ ଦିଆଯିବ। ଆଉ ସେକ୍ସନ୍ I ଭିଟା ଆପଣମାନଙ୍କ ପାଇଁ child development pedagogy, school management evaluation shall be English and compulsory both the categories. Okay, ଏଠି ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଭଲ ଭାବରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। X point, there shall be no negative marking. ଆପଣ କ୍ୱାଲିଫାଇଂ ମାର୍କ ପଚାରିଲେ ଆପଣମାନଙ୍କୁ 60% ରଖିବାକୁ ପଡ଼ିବ ମିନିମମ୍ ପାସ୍ ମାର୍କ ଏବଂ SC, ST ଆଉ SEBC candidate ପାଇଁ 50%। ଓକେ, ଆପଣମାନଙ୍କୁ issue of certificate and mark list ଆପଣଙ୍କୁ ଦିଆଗଲା କି BSE Odisha ତରଫରୁ ଇସ୍ୟୁ କରାଯିବ। ଆଉ ଭାଲିଡ଼ିଟି ଆପଣଙ୍କ ମାନଙ୍କ ପାଇଁ ଯେପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ଯାଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ସାର୍ଟିଫିକେଟ୍ ଭାଲିଡ଼ିଟି ରହିବ। ଆଉ ଚାନ୍ସେସ୍ ଆପଣମାନଙ୍କ ପାଇଁ ଅନଲିମିଟେଡ଼ ଚାନ୍ସ ଅଛି, ଯେପର୍ଯ୍ୟନ୍ତ ଚାହିଁବେ ସେ ପର୍ଯ୍ୟନ୍ତ ଆପଣ କରିପାରିବେ। ଓକେ, ଏଠି କହି ରଖିବାକୁ ଚାହୁଁଛି ଯେ qualifying OSSTET only an eligibility, ଏଇଟା କୌଣସି ଆପଏଣ୍ଟମେଣ୍ଟ ପାଇଁ ନୁହେଁ। ଓକେ, ଏହାକୁ BSE of Odisha conduct କରିବ। ସିଲାବସ୍ ପାଇଁ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍, ଆପଣମାନେ ସେଠି ଯାଇ ଏହାର ସିଲାବସ୍କୁ ଚେକ୍ କରିପାରିବେ। ଓକେ, ତ ଆପଣମାନଙ୍କ ପାଇଁ PH କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ୟାସିଲିଟି ରହିଛି କି ଆପଣଙ୍କର 40% ଡିଜାବିଲିଟି ଥିବା ପିଲା ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଓକେ, ଯଦି କିଛି ଡିସ୍ପ୍ୟୁଟ୍ ହେଲେ ଆପଣମାନେ ଡେଫିନେଟଲି ଭାବରେ BSE ଓଡ଼ିଶାକୁ ଯାଇକି ଆପ୍ଲାଏ କରିପାରିବେ।